ହେଲେ ଆଜି ଆମେ ସମାନ୍ତର ପ୍ରଗତିର ନବମ ଭିଡ଼ିଓରେ ପହଞ୍ଚିଛେ। ହେଲା, ଜୁଲାଇ ମାସର ପାଠ ଆମର ଏପର୍ଯ୍ୟନ୍ତ ବି ଚାଲିଛି, ଆଜି ଅଗଷ୍ଟ ହେଇଗଲାଣି। ଠିକ୍ ଅଛି, ବର୍ତ୍ତମାନ ମୋତେ ସହଯୋଗ କରିବ। ଆମେ ଫାଷ୍ଟରୁ ଆଜି କ୍ରିୟାକଳାପ କରିବା ବର୍ଗମାଳା। ବର୍ଗମାଳା ଆମେ ଅନେକ ପ୍ରଶ୍ନ ମଧ୍ୟରେ ଫାଇଟିଂ କରି କରି ଆଇଛେ, କେଉଁଠି ଭାଗ ନେଇଛେ, କେଉଁଠି ଦେଖିଛେ, କେଉଁଠି ଶୁଣିଛେ। ଆମେ କହିଚାଲ, ଏକକେ ଏକ, ଦୁଇ ଦୁଣେ ଚାରି, ତିନି ତିରି ନଅ, ଚାରି ଚଉ 16, ପାଞ୍ଚର ବର୍ଗ 25, ଛଅର 36, ସାତର 49, ଆଠର 64, ନଅର 81, ଦଶର 100, 11 121, ଗୁଡ୍, 12ର 144, 13ର 169, 14ର 196, 15ର 225, 16ର 256, 17ର 289, 18ର 324, 19ର 361, 20ର 400, 21ର 41, ୟେସ୍, 441, 22ର 484, 23ର 529, ଗୁଡ୍, 24ର 76, 576, 25ର 625, 26ର 676, 27ର କ'ଣ ଭାବୁଛ? 729। ଏ ବର୍ଗ ସଂଖ୍ୟା ଘନ ସଂଖ୍ୟା ହେଲା 729। 28ର 84, କେତେ? 884, 784। 29ର 841, 30ର ହଁ ଏଇଟା କହିଦେବ 900, 31ର 961, 32ର 1024। ହଉ, ବହୁତ ବାଟ ଯାଇଗଲଣି, ହେଲା, ଚାରି ଅଙ୍କରେ ପହଞ୍ଚିଗଲେ। ଏଇ ପର୍ଯ୍ୟନ୍ତ ବର୍ଗମାଳା ଆମକୁ ହାତୀ ଛାତିରେ ହାତ ଦେଇକି କହିଲ ଯେ ମୁଁ ପୁରା ସ୍ପିଡ଼ରେ କହିଦେଇ ପାରିବି 10-12 ସେକେଣ୍ଡରେ? ନା, ମାଟ୍ରିକ ହେଇଗଲା, ଆଉ ସ୍ପିଡ଼ କମିଗଲା। ଗୁରୁଜୀଙ୍କର ତ ପୁରା କମିଗଲାଣି, ତମେ କହିବନି ଆଉ କ'ଣ। ଠିକ୍ ଅଛି, ଏବେ ଘନ ଟିକେ ମନେ ପକେଇଲ। ଏକର ଘନ, ହଁ, ଏକ, ଦୁଇର ଚାରି କିନ୍ତୁ ଦୁଇ ଗୁଣେ ଚାରି ଦୁଗୁଣେ ଆଠ, ତିନିର ଘନ ତିନି ତିନି ନଅ, ତିନି 27, ଚାରିର 64, ପାଞ୍ଚର 125, ଗୁଡ୍, ଛଅର 216, ସାତର 342, ଆଠର 12, ହଁ, 512, ନଅର 729, ଦଶର 1000। ଓକେ, ତ ଏଇ ଘନ ବର୍ଗ ଏସବୁ ଆମର ଅବଲୋକନରେ ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଥିଲେ, ଘନମୂଳ ନିର୍ଣ୍ଣୟ କରୁଥିଲେ, ବହୁତ ଦରକାର ଆସୁଥିଲା ଏବଂ ଦରକାର ମଧ୍ୟ। ବୁଝିଲେ, ମନରେ କେତେବେଳେ ପ୍ରଶ୍ନ ଆସେ, ଏଇ ବର୍ଗ ଗୁଡ଼ାକର ସମଷ୍ଟି କେତେ ହବ? କେବେ ମନରେ ପ୍ରଶ୍ନ ଆସେ? ଏଇ 1ରୁ 5 ପର୍ଯ୍ୟନ୍ତ ଘନମାନଙ୍କର ସମଷ୍ଟି କେତେ ହବ, 1ରୁ 10 ପର୍ଯ୍ୟନ୍ତ ବର୍ଗମାନଙ୍କର ସମଷ୍ଟି କେତେ ହବ, ଏମିତି କି ମନରେ ଆସେ? ହେଲେ ସେ ପାଠକୁ ତମକୁ ନେବି, ଏଇଟା ତମ ପାଇଁ ଉପକ୍ରମ ରହିଲା। ଆଉ ଟିକେ ପାଠର ଦ୍ୱିତୀୟ ପର୍ଯ୍ୟାୟରେ ତମକୁ ସେ ଜାଗାକୁ ନେଇଯିବି। ବର୍ତ୍ତମାନ ଆମେ ତା ପୂର୍ବରୁ ଆଉ ଗୋଟେ କାମ ସାରିବା, ସାରିକି ଯିବା ବର୍ଗମାନଙ୍କର ସମଷ୍ଟି ଘନମାନଙ୍କର ସମଷ୍ଟି ଆଡ଼କୁ। ଓକେ, ଏଇ ଯୋଉ ଜିନିଷଟା ଇଏ କହିଲା ବେଳେ ପଢୁତା ପଢୁତା ତ ପିଲେ ମତେ କହିଦେଲ 1 by 1 into 2, 1 by 2 into 3, 1 by 3 into 4, next, yes, 1 by 4 into 5, next 1 by 5 into 6, next 1 by 6 into 7, next 1 by 7 into 8. Good. ତାହେଲେ ତମେ କହିପାରୁଛ। ତମକୁ ପଚାରିବି ପିଲେ, ଏମିତି ଲେଖିଲେ 15 ନମ୍ବର ସ୍ଥାନରେ କୋଉ ପଦ ରହିବ? 15 ନମ୍ବର ପଦ ହେଇଗଲାଣି, ନିଶ୍ଚିତ ଭାବରେ 1 ବାଇ ଏ ଫାର୍ଷ୍ଟଟା କେତେ କୁହ? ପ୍ରଥମର ହରର ଫାର୍ଷ୍ଟ ପାର୍ଟ 1, ଦ୍ୱିତୀୟର 2, ତୃତୀୟର 3, ତେଣୁ ନିଶ୍ଚିତ ଭାବରେ 15। ତାପରେ ହେବ ୟେସ୍ 16। କହିପାରୁଛେ? ତାହେଲେ କହିପାରୁଛେ ମାନେ ଏହା ଏକ ଅନୁକ୍ରମ। ଏ ଯୋଉ ସମାନ୍ତର ପ୍ରଗତି ନାଁ ଦିଆହେଇଛି, ସମାନ୍ତର ପ୍ରଗତି ପିଲେ ଇଏ ନୁହେଁ, ଆଉ ଅନ୍ତର ସମାନ ନାହିଁ। ଆଜିର ଖେଳିବ କେବେ ସମାନ ଆସିବ? 1 ତ 6, 1 ତ 2 ମିଳିବ, 1 ତ 12, 1 ତ 6 ମିଳିବ, କେବେ ଅନ୍ତର ସମାନ ଆସିବ ନାହିଁ। ଗୁରୁଜୀ ତମକୁ ମିଛ କହିଛନ୍ତି, ଆପଣ ସମାନ୍ତର ପ୍ରଗତି ଲେଖିଛନ୍ତି। ହେଲା ତ ପିଲେ, ଏହା ସତ୍ୟ, ଏଗୁଡ଼ିକ କୌଣସି ପ୍ରକାରେ ସମାନ୍ତର ପ୍ରଗତି ନୁହନ୍ତି, ବଟ୍ ସମାନ୍ତର ପ୍ରଗତି ଉପରେ ଏମାନେ ଭରା ଦେଇଛନ୍ତି। ଦେଖୁନ, 1 1 1 1 ଦୀର୍ଘ ଅନ୍ତର, 2 1 2 3 4 5 6, ଫାର୍ଷ୍ଟ ପାର୍ଟ ଗୁଡ଼ା ଘରର ଏ ବି ସମାନ୍ତର ଅଛନ୍ତି। 2 3 4 5 6 7 ଏ ବି ସମାନ୍ତର ପ୍ରଗତିରେ ଅଛନ୍ତି। ତାହେଲେ ଏଗୁଡ଼ାକ ସବୁ ସମାନ୍ତର ପ୍ରଗତି ଉପରେ ନିର୍ଭରଶୀଳ ଜିନିଷ ଗୁଡ଼ାକ ହେଲା। ଏମାନଙ୍କର ସମଷ୍ଟି ପିଲେ କେମିତି ବାହାର କରିବା? ହଉ, ଆର ଏନ୍ ତମ ପଦଟା କହିଦେଲ ପିଲେ। ୟେସ୍, 1 ବାଇ ହର ଫାର୍ଷ୍ଟ ପାର୍ଟ ଏନ୍, ତା ନେକ୍ସଟ ପାର୍ଟଟା ଏନ୍ ପ୍ଲସ୍ 1 ହେଲା। କେମିତି ବାହାର କରିବା? ହେଲା ପିଲେ, ଆକୁ ଗୋଟିଏ ନେଲି, 1 by 1 into 2, ଏଇ ଯୋଉ ଗୋଟାକୁ ନେଲି, ଆଉ କରିଦେଲ ସିଧା ପଚାରୁଛି, 1 ବାଇ 2 ମାଇନସ୍ କେତେ? Yes, 1 by 1 by 1, 1 by 1 minus 1 by 2। ଦେଖିବ ତ? ଦେଖୁନ ହର କେମିତି ବାହାରିଛି। କମନ ହର ଆମେ ଏ ଲସାଗୁ ଏ ଗୁଣଫଳ, ଏ ପରସ୍ପର ମୌଳିକ ସେଟା ଗୁଣଫଳ ରହିଲା 2 କେ 2, 1 କେ 1, ହେଲାନି 1 1 ବାଇ 1 ହେଲା। ସେମିତି ପିଲେ 1 by 2 into 3, ସେ କେତେ ହବ? 1 by 2 into 3, yes, 1 by 2 minus 1 by 3। ଗୁରୁଜୀ ସତ କହୁଛନ୍ତି, ଦେଖିଦେଲ ତ। ହର ଗଲା 2 ଇଣ୍ଟୁ 3, ସେଥିରେ ବିଶ୍ୱାସ ହେଉଛି 3 3 ମାଇନସ୍ 2 1 ଆସିବ। ଆସିବ ତ? ଏ ପାଖାପାଖି ଆସିଲେ 1 ଆସିବ ତ? ରାଜି ତ? ଓକେ। ସେମିତି ପିଲେ ଏଗୁଡ଼ା କହିଲେ ଲେଖିଦେବା, ଏଇଟା ଖାଲି ତମ ଜାଣିବା ପାଇଁ କରୁଥିଲି। ଆଉ ଗୋଟେ କର, 1 by 3 into 4, ଏ କେତେ ହବ? Yes, 1 by 3 minus 1 by 4। ଲାଷ୍ଟକୁ ଯୋଉଟା ଅଛି 1 by 1 by n whole into n plus 1, ତାକୁ ଯଦି ଭାଙ୍ଗିବା, yes, 1 by n minus 1 by କେତେ? N plus 1। ହେଲେ ମତେ କହିଲ, ୟା ଭିତରେ କିଏ ବଡ଼? 1 ବାଇ n ବଡ଼ ନା 1 by n plus 1 ବଡ଼? ବା ଏଠି ନ କହିଲ, 1 ତ 2 ବଡ଼ ନା 1 ତ 3 ବଡ଼? ଏବେ ଲେଖା ହେଇଛି, କହିଦଉଛ। ହେଲା, ହର ଲବ ସମାନ, ଯାହା ହର ସାନ ସିଏ ବଡ଼, ତେଣୁ ବଡ଼ରୁ ସାନ ଫେରିଛି, କିଛି ଅସୁବିଧା ନାହିଁ, କିଛି ପାପ ଆମେ କରିଦେଇନେ। ହେଲା ତ ପିଲେ, ୟାରି ସମଷ୍ଟି ପଚାରିଥିଲା ପ୍ରଶ୍ନକୁ ନା, 1 by 1 1 into 2 plus 1 by 2 into 3, ଏଇଗୁଡ଼ାକ ଥିଲା ଆମର ଏସ୍ଏନ୍, ମାନେ ଆରି ସମଷ୍ଟି ପଚାରିଥିଲା। ତାହେଲେ ବାଁ ପଟ ଗୁଡ଼ା ମିଶେଇ ଦେଲେ ଆମେ ଯୋଉ ଏସ୍ଏନ୍ ଖୋଜୁଛେ ସେଟା ପାଇଗଲେ ତ? ଦେଖାଯାଉଛି ନା ନାହିଁ? ହଉ, ଏସ୍ଏନ୍ ପାଇଗଲେ ତ। ଏସ୍ଏନ୍ ଯେତେବେଳେ ପାଇଗଲେ, ଏବେ ଦେଖିଲ ପିଲେ, ଆକୁ ମିଶେଇଲ, ମିଶେଇ ପାରିବ? ଏତେ ଗୁଡ଼ା ଭଗ୍ନାଂଶ ମିଶେଇ ପାରିବ? କେତେ ଆରାମରେ -1 by 2 plus 1 by 2। Board ମନା କରିଛି ଜମା ଗାର ମାରିବ, ତମ ବୁଝିବା ପାଇଁ ମୁଁ ଗାର ମାରୁଛି। -1 by 3 plus 1 by 3, -1 by 4 plus 1 by 4 ଏଠି ଆସିବ। ଏମିତି ହେଇକି ପିଲେ ଏହାର ଦେଖିଲ, ଏଇଠୁ ଆରମ୍ଭ ହେଲା। ଏଇ ପ୍ରଥମଟା କଣ ଅଳି ପଡ଼ିଲା, ଏଇଠୁ ଆରମ୍ଭ ହେଇକି ପୁରାପୁରି କଟି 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 ଏଠି ମଧ୍ୟ କଟିଯିବ। ଲାଷ୍ଟକୁ କଣ ରହିବ? ଏଗୁଡ଼ା ରହିବ। ତାହେଲେ ଏସ୍ଏନ୍ ଆମେ ଏଠି ଦେଖିଦେବୁ ତମ ଦେଖିବା ପାଇଁ। ଏସ୍ଏନ୍ ଆସିଲା କେତେ ନା 1 minus 1 by n plus 1। Okay, ତାହେଲେ ହର କମନ ହର ଗଲା କେତେ? N plus 1। ଇଏ ଆସିଲା n plus 1 minus 1, n plus 1 minus 1, clear? Okay, ତାହେଲେ କଟିଗଲା n by n plus 1 ହେଇଗଲା। ତ ପିଲେ, ଆଉ ଉପରେ ମୋତେ 10ଟା କ୍ୱେଶ୍ଚନ କରିଦିଅ। ଏଇ ଅନୁକ୍ରମର ପ୍ରଥମ 10ଟି ପଦର ସମଷ୍ଟି କେତେ ହବ? ୟେସ୍, 10 ବାଇ 11। ଏହି ଅନୁକ୍ରମର ପ୍ରଥମ 16ଟି ପଦର ସମଷ୍ଟି କେତେ ହବ? 16ଟି ମାନେ 16 ବାଇ 17। ଫାଇନାଲ ଆନ୍ସର ଏକାଥରେ କହୁଛି, ହେଲା। ଏହି ଅନୁକ୍ରମର ପ୍ରଥମ 20ଟି ପଦର ସମଷ୍ଟି କେତେ ହବ? ଗାଲରେ ହାତ ଦେଇକି ଉତ୍ତର ଦେଲେ ମଧ୍ୟ ତୁମେ ଠିକ ଉତ୍ତର ଦେଇଦେବ, 20 ବାଇ 21। ଓକେ, ହଁ, ଚାଲୁ ଭିଡ଼ିଓ ଏମିତି ଅନ୍ କରିଦେଇ ବସ, କିଛି ଗାଲରେ ହାତ ଶୋଇ ପଡ଼ିଲେ ମଧ୍ୟ ଗୁରୁ ଜାଣିପାରିବି। ଆଉ ତମେ କ'ଣ କରୁଛ ଗୁରୁ ଦେଖୁଛନ୍ତି ତ, ନୋ ପ୍ରୋବ୍ଲେମ। ତାହେଲେ ଏକୁ ଆମେ ଉତ୍ତର ଦେଇଦେଲେ ପ୍ରମାଣ ସହିତ 4 ମାର୍କିଆ ବସିବା। ବହିରେ ଆମର ପଚାରୁଛି ଯେ ଏଇ ଅନୁକ୍ରମରେ ଏମିତି ଲେଖା ହେଇଛି 20ଟା ପଦର ସମଷ୍ଟି କେତେ? ନିଶ୍ଚିତ ଭାବରେ 20ତମ ପଦଟା ପକେଇ ଦେଇପାରିବା। ସୂତ୍ର ପକେଇବା କଥା ମୁଁ କହୁନି। 20ତମ ପଦଟା କେତେ ହବ? ପ୍ଲସ୍ ଦେଲି 20 ଇଣ୍ଟୁ 21। ତ ଏକୁ ଏନ୍କୁ ନିଭେଇ ଦେଲି, ଯେମିତିକି କ'ଣ ଲେଖିଲି, ଟିକେ ଜାଗା ଯେହେତୁ ନାହିଁ, ଟିକେ କମ୍ ଜାଗା ନେଲି, 1 by 20 into 21। ଇଏ ବାହାରିଲା 1 by 20 minus 1 by 21। ତାପରେ ଜାଣିଗଲି, ସବୁ କଟି କଟି ଗଲା। ଏପଟେ ଆସିଲା S N by S 20। Okay, ଏପଟେ ଆସିଲା କେତେ? ସବୁ କଟିକିରି 1 minus 1 minus 1 by 21। Okay, ଯାହାର ଆନ୍ସର ହେଉଛି 20 ବାଇ 21। ହେଇଗଲା ପିଲେ, 4 ମାର୍କ ପାଇଗଲେ, 4 ମାର୍କ ପାଇ ହେଲା। ସୂତ୍ର ପକେଇଦେଲେ ବି କୋଉ କଟିଯିବାର ନାହିଁ, ତଥାପି 4 ମାର୍କ ଯେହେତୁ ଅଛି, ଟିକେ ପ୍ରମାଣ ସହିତ କରିବ। ହେଲେ ଏଇଠି ପଚରା ଯାଉଛି କ'ଣ ନା, ଆଉ ଥରେ ଆଉ ଗୋଟେ ପ୍ରଶ୍ନ ଦେଇଦେଉଛି, ଅଭ୍ୟାସ କରିଦିଅ, ତାପରେ ତମ ବର୍ଗକୁ ଯିବା। ଏଠୁ ଦୁଇ ତିନିଟା ଖଣ୍ଡେ ଲେଖି ଦେଉଛି, ଆଉ ତ ପୁରା ଲେଖେଇ ଦେଉଛି, ବହି ପ୍ରଶ୍ନ ତ କରିଦେଉଛି, କାମ ସରିଲା। 1 by 5 into 6, 1 by 5 into 6 plus 1 by 6 into 7 plus 1 by 7 into 8। ଏହି କ୍ରମରେ 16ଟି ପଦ ଲେଖାଯାଇଛି। ୟେସ୍, 16ଟି ପଦ। ମତେ ଖାଲି ଭାବିକିରି କୁହ, 16 ନମ୍ବର ସ୍ଥାନରେ କିଏ ରହିବ? ଏଇ 16ଟା କଣ କହିଲେ ଫାଇନାଲ କଥା, ତାପରେ ଆମେ ଯିବା। ଟି 16 ଯିବା, ଟି 1 ଦେଖିବା, ଆନାଲିସିସ୍ କରିବା। ହଁ, 1 ନିଶ୍ଚିତ, 1 ମୁଁ ମନା କରିବି, ଡ୍ୟାସ୍ ଗୁଣନ ଡ୍ୟାସ୍ ଏଇ ପକାଅ, ଫାଇନାଲ କର। ତ ଘରକୁ ନେବା। ପ୍ରଥମ ପଦ ଆମେ କଲା 5, ଫାର୍ଷ୍ଟ ପାର୍ଟ ଗୁଡ଼ା କରୁଛୁ। 5, 5 ପରେ 5 ପରେ 6, 6 ପରେ 7, 7 ପରେ 8। କେତେ ଲେଖା ପଡୁଛି? 1। କୋଉ ପଣିକିଆ ଦେଖିବା? ଏକକ। ୟେସ୍, ତାହେଲେ ଫାର୍ଷ୍ଟ ପାର୍ଟ ଗୁଡ଼ାକୁ 5, 6, 7, ଆର 16 ପଦ ବାହାର କରିବା, ହେଲା। ତ ପ୍ରଥମ ପଦ କେତେ? ଟି 1ଟା କେତେ ହେଲା? ଏକକେ, ମନେ ପଡୁଛି? ଏକକେ 1ରୁ 4 ଅଧିକା। ଟି 2ଟା 1 ଦୁଗୁଣେ 2ରୁ 4 ଅଧିକା। ଟି 3 1 3 3ରୁ 4 ଅଧିକା। ଟି ଏନ୍ 1 ଏନ୍ ମାନେ ଏନ୍ ରୁ 4 ଅଧିକା। 16ତମ ପଦ 16ରୁ 4 ଅଧିକା। 20। ନେକ୍ସଟ କହୁଛି, ଆଉ କିଛି କରିବା ଦରକାର ନାହିଁ, ହେଲା। ଯେଟା ସେମିତି କଷେଇଥିବା ଧର ଛାନିଆ ଜମା ହବନି, ହେଲା। ତ ମିଶ୍ରଣ କରେ 1 by 5 into 6 is equal to 1 by 5 minus 1 by 6. 1 by 6 into 7 is equal to 1 by 6 minus 1 by 7. ତିନିଟା ଲେଖିବ, ହେଲା। ତିନିଟା ଲେଖିକି ଯିବ, ଲାଷ୍ଟ ଗୋଟା ଯିବ। 1 by 20 into 21 is equal to 1 by 20 minus 1 by 21. କାଟିଦବ, ଇଏ ଏଠି କଟିଲା, ଇଏ ଏଠି କଟିଲା, ସବୁ କଟି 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 ଇଏ ବି ଏଠି କଟିଯିବ, ହେଲା। ବାକି ରହିବ କିଏ? 1 by 5। କେତେ ରହିବ? 1 by 5 minus 1 by 21, ହେଲା। 1 by 5 minus, ସେଠି ନ ଲେଖ, ବାହାର ଦେଖ, ଏଠି ସମାନ 1 by 5 minus 1 by 21, ହେଲା। କଷିବି, ହଉ। ତାହେଲେ ପ୍ଲସ୍ ହେଇଗଲା 5 into 21, 105, 21 minus 5, yes, 16। Okay, ବୁଝିବୁଝ ତ? ଠିକ ଅଛି। ତ ଏ ପାଠ ପିଲା ସରିଲା। ଏଠି ଆମେ କ'ଣ ତାର ବେସିକ ପ୍ରିନ୍ସିପଲ କ'ଣ ବାହାର କଲେ?
ଡିଫରେନ୍ସ ଦେଖିଲେ ହେଲା, ଡିଫରେନ୍ସ 1/5 ମାଇନସ୍ 1/6, 1/6 ମାଇନସ୍ 1/7, ଏଇ ଆକାରରେ ପ୍ରକାଶ କଲେ। ତେଣୁ ଏ ଯୋଉ ସୂତ୍ର ପିଲା ଲାଗିଲା, ଏ ସୂତ୍ର କହିବାନି, ଗୋଟେ କୌଶଳ। ମାନେ 1 ବିଭକ୍ତ 5 ଇଣ୍ଟୁ 6କୁ ଆମେ ଦୁଇଟି ପଦର ଅନ୍ତର ଫଳ ରୂପେ ପ୍ରକାଶ କଲେ 1 ତ 5 ଫେଡ଼ାଣ 1 ତ 6। ଏଠି ସେମିତି 1 ବିଭକ୍ତ 6 ଇଣ୍ଟୁ 7କୁ ଆମେ ଦୁଇଟି ପଦର ଅନ୍ତର ରୂପେ ପ୍ରକାଶ କଲେ 1 ତ 6 ଫେଡ଼ାଣ 1 ତ 7। ତ ଏଠି ଆମେ ଅନ୍ତର କୌଶଳଟି ବ୍ୟବହାର କଲେ, ଯେମିତି ଆଗରୁ ଓଲଟାଇ ମିଶାଇବା କୌଶଳ 10 ହେଲା, ସେମିତି ବର୍ତ୍ତମାନ ବ୍ୟବହାର କଲେ କ'ଣ? ଅନ୍ତର ସୂତ୍ରକୁ ଆମେ ବ୍ୟବହାର କଲେ। ହେଲେ ଏଇଠି ତମ ଚାପ୍ଟର ବଦଳେଇଲା ଯେ ଆମେ ଅନ୍ତର ସୂତ୍ର ଉପରେ ଭରା ଦେଇକି ଏବେ ଏଣିକି କାମ ଗୁଡ଼ାକ କରିବା। ହେଲା, ଯାହା ଯାହା କରୁଛେ ହେଲା। ପିଲେ, ତମକୁ ମୁଁ ଯୋଉ କଥା ଆରମ୍ଭ କରିଥିଲି, ସେ ମଧ୍ୟ ସୁନ୍ଦର ଭାବରେ ଅନ୍ତର ସୂତ୍ର ବାହାର କରିକିରି କରିପାରିବା ଆମେ। ହେଲା, ଭିଡ଼ିଓ ବର୍ଷରେ ପିଲା ତମକୁ କରେଇ ପାରୁନି, ମୁଁ ଆଜି ଉପକ୍ରମ ତମକୁ ପ୍ରଶ୍ନ ଦେଇଦେଇଛି ଅଲରେଡ଼ି। ହେଲା ଯେ କେତେ ହବ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଏନ୍ ଯଦି ଲେଖିବା ତେବେ ଏନ୍ ପଦ କେତେ ଆସିବ? N square. Okay, ଏଟା ଆସିବ ଏନ୍ ସ୍କୋୟାର। ହେଲା, ଏଟା କେତେ ହବ ବୋଲେ ଆକୁ ବି ମଧ୍ୟ ଅନ୍ତର ସୂତ୍ର ବ୍ୟବହାର କରିକିରି ଆମେ ପ୍ରମାଣ କରିପାରିବା। ମୁଁ ଖାଲି କ୍ଲୁଟା ଦେଇଦେଉଛି ପିଲେ, ତମେ ଏନ୍ ର କ୍ୟୁବରୁ ଏନ୍ ମାଇନସ୍ ୱାନ୍ ର ହୋଲ୍ କ୍ୟୁବଟା ଫେଡ଼ିବ। ହେଲା, ଫେଡ଼ିବ, ଟିକେ ଆଗେଇ ଦେବି, ଆଉ ଟିକେ ଆଗେଇ ଦେବି, ସବୁ ଜଲ୍ଦି ଜଲ୍ଦି ଚାହୁଁଛ, ନୂଆ ପିଲା ତ ତମେ। ତେଣୁ ଏନ୍ କ୍ୟୁବକୁ ରଖିଦେଲି, ମାଇନସ୍ ଦେଇଦେଲି, ଏନ୍ ମାଇନସ୍ ୱାନ୍ ର ହୋଲ୍ କ୍ୟୁବ୍। ହେଲା, n minus one whole cube ଦେଖ, a minus b whole cube, a cube minus b ହଉ ହେଲା, minus b cube minus 3ab, 3n into 1 whole into n minus 1। ହଉ, ଏଇଭଳିଆ କରିଦେଲେ ପିଲେ ତମେ କ'ଣ ପାଇବ? ଇଏ ଏନ୍ କ୍ୟୁବ୍ ରହିବ, ସିଏ ମାଇନସ୍ ରହିଲା, ଆଉ ଥରେ ବର୍ତ୍ତମାନ ଦେଇଦିଅ n cube minus 3n square plus minus minus plus 3n minus 1। ହେଲା, ବନ୍ଧନୀ ଖୋଲିଦେଉଛି, ଚିହ୍ନ ବଦଳେଇ ଦେଉଛି। ଏନ୍ କ୍ୟୁବଟାକୁ ମାଇନସ୍ କରିଦେଲି, ଏଟା ପ୍ଲସ୍ କରିଦେଲି, ଏଟାକୁ ମାଇନସ୍ କରିଦେଲି, ଏଟା ପ୍ଲସ୍ କରିଦେଲି। ଠିକ୍ ଅଛି। ହଉ, ତ ଏଠି ପିଲେ କାଟିଦେଲି, କାଟିଦେଲା ପରେ କାଟିବନି, 3n square minus 3n plus 1 କରିବ। ହେଲା, ତ ପିଲେ ତାହେଲେ ଏଇଟା ଆମେ ଲେଖିବା 3n square minus 3n plus 1, 3n square minus 3n plus 1 ରଖିବା। ତାପରେ ପକେଇବା। ଏଠି ଯଦି ଏକ n ଏକ ହେଲେ ହେଲା, ହେଲେ କ'ଣ ହବ? ୟେସ୍, 1ର କ୍ୟୁବ୍ ମାଇନସ୍ 0ର କ୍ୟୁବ୍, ଅନ୍ତର ସୂତ୍ର ବୁଝିପାରୁଛ ତ? କ'ଣ ହବ ନା 3 ଇଣ୍ଟୁ 1ର ସ୍କୋୟାର ମାଇନସ୍ 3 ଇଣ୍ଟୁ 1 ପ୍ଲସ୍ 1, 2ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ କେତେ ହବ? କେତେ ହବ? ୟେସ୍, n ସମାନ 2 ହେଲେ, ତ 3 ଇଣ୍ଟୁ 2ର ସ୍କୋୟାର ମାଇନସ୍ 3 ଇଣ୍ଟୁ 2 ହେଲା ପ୍ଲସ୍ 1। ତାପରେ 3ର ସ୍କୋୟାର ମାଇନସ୍ 3ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍, 3 ଇଣ୍ଟୁ 3ର ସ୍କୋୟାର ମାଇନସ୍ 3 ଇଣ୍ଟୁ 3 ପ୍ଲସ୍ 1। ଏଇଭଳିଆ ତୁମେ ଆଗେଇବ। ହେଲା, ତ 3 ଇଣ୍ଟୁ ଏଟା 2 ହବ। ହେଲା, ଆସିଯାଇଛି। ତ ପିଲେ ତାକୁ ଯଦି ଏନ୍ କାଢ଼ିବା, ଏନ୍ କାଢ଼ିଲେ କ'ଣ ହବ ନା ଏନ୍ ର କ୍ୟୁବ୍ ଲେଖା ହେଇଯିବ, ଏଠି ଲେଖା ହେଇଛି n ର cube minus n minus 1 ର ହୋଲ୍ କ୍ୟୁବ୍ ହେବ କେତେ ନା 3 n square minus 3n plus 1। ଏଠି ଦି ତିନିଟା ଦିଆ ହେଇଯିବ, ଡଟ୍ ମାରିଦେବ। ହେଲା, ହେଲେ କ'ଣ ହବ ପିଲେ ଦେଖ, ଏବେ ତମେ ଦେଖ କ'ଣ ପାଉଛେ। ଏବେ ତମେ ଦେଖ, ଏଇଟା ତ ତମ ମୂଳ ସୂତ୍ରଟା ଥିଲା, ଏଇଟା ବ୍ୟବହାର କରୁଥିଲେ, ଏଇଟା କିଛି କାମ ନାହିଁ, ଏଇଟା ଆଡ୍ କଲେ ତ ଏ ଜିରୋ ରହିଲା, ତ ଇଏ କ'ଣ ହେଲା ଦେଖ, ଦେଖ କିଏ କ'ଣ କରୁଛି। 1 କ୍ୟୁବ୍ 1 କ୍ୟୁବ୍ କଟିଗଲା, 2 ର କ୍ୟୁବ୍ 2 ର କ୍ୟୁବ୍ କଟିଗଲା, 3 3 କଟିଯିବ, ଫାଷ୍ଟ କରୁଛି, ଏଠି ସେକେଣ୍ଡ କରୁଛି, ତ ଇଏ କଟିଯିବ, ଫାଇନାଲି କ'ଣ ରହିବ? ଏନ୍ କ୍ୟୁବ୍। ହେଲା, ଫାଇନାଲ ରହିବ ଏନ୍ କ୍ୟୁବ୍, ଏନ୍ କ୍ୟୁବ୍ ରହିଲା, ଏପଟଟା କ'ଣ ହେଲା ଦେଖ, 3 ହୋଲ୍ ଇଣ୍ଟୁ 3 ସବୁଥିରେ କମନ୍ ହେଲା। 3 କମନ୍ କେତେ ରହୁଛି? 1 square plus 2 square plus 3 square up to n square। ତାପରେ minus 3 common, minus 3 whole into a କୋଉଠୁ 1 ମିଶାଣ 2 ମିଶାଣ 3 ଅପ୍ ଟୁ n। ଏଇଟା 1 ମିଶାଣ 2 ମିଶାଣ 3 ଅପ୍ ଟୁ n। ଆଉ 1 1 1 1 n ଥର ମିଶେଇଲେ n। ତାହେଲେ କ'ଣ ପାଇଲେ? ହଇରାଣ କରୁଛ। N cube is equal to 3 whole ପିଲେ ଆମେ ଯୋଉଟା ପ୍ରଶ୍ନ ମାନେ ଆମର SN ହେଲା, ଏଇଟା ହେଉଛି 3 SN ର ମାନ। ତ 3 SN କୁ, sorry, n cube is equal to 3 SN minus 3 1 2 3 4 up to n ଯାଇ ମିଶେଇଲେ କେତେ ହବ? Yes, n whole into n plus 1 by 2। ହଁ, କୋଉଠି ପକେଇଥିଲି? N cube is equal to, n cube is equal to 3sn minus 3 whole into 3 n whole into n plus 1 by 2, lastly plus n ହେଲା। ତାହେଲେ ଆମେ ପାଇଲେ କ'ଣ? N cube is equal to 3sn, ଯୋଉଟା ପ୍ରଶ୍ନ ପଚାରିଛି, minus 3 1 2 3 ମିଶିଗଲେ ହେଲା n whole into n plus 1 by 2 ହେଲା। 3 ଗୁଣ ତା ଦେହରେ ଏଇ ଯୋଉ 5 3 ଟା ଅଛି, ତାପରେ ପ୍ଲସ୍ n ରହିଲା। ତ ଏଇ ଯୋଉ ପିଲା ଏପଟ ସେପଟ କରିକି ଆମେ SN ର ମାନ କାଢ଼ିବାକୁ ପଡ଼ିବ ହେଲା। ତାହେଲେ 3sn ସେପଟେ ଅଛି ଥାଉ, 3sn ଏପଟେ ଆସିଲା କିଏ? N cube, n cube। ଆଉ ଏଇଟା ଏପଟକୁ ଆସିଗଲେ ପ୍ଲସ୍ ହେଇଯିବ, ପ୍ଲସ୍। ହଁ, ଏଇଟା କ'ଣ ଅଛି? 3n whole into n plus 1 by 2। ଏଇଟା ଏପଟକୁ ଆସିଲେ ମାଇନସ୍ n ହେଇଗଲା। ସାଇଡ୍ ଚେଞ୍ଜ ମୁଁ କଲି ହେଲା। ସାଇଡ୍ ଚେଞ୍ଜ କରିକିରି ପିଲେ ତାପରେ ତମେ ଯେତେବେଳେ ସଲ୍ଭ କରିବ, ମୋ ଟାଇମ୍ ଏକୁ ସଲ୍ଭ କରୁନାହିଁ, ତାହେଲେ ଆମେ SN ପାଇବା କେତେ ହେଲା? ଡାଇରେକ୍ଟ ଆନ୍ସର ଲେଖୁଛି। SN ପାଇବା ଯେ n whole into n plus 1 whole into n plus 2 by 6 ହେଲା। ଆଉ ପିଲା ପ୍ରଶ୍ନ ଆଣନି, ପ୍ରଶ୍ନ ଆଉ ଶୁଣିପାରିବିନି ଜମା। କହିଲେ କ'ଣ ମୋ ହାତରେ ଟାଇମ୍ ଥିଲେ ହବ ନା ହେଲା। ଏ ଟିକେ ସବୁ ନିଜେ କର। ତାହେଲେ ଫାଇନାଲ ଆନ୍ସର ଆସିଲା n whole into n plus 1 whole into n plus 2 by 6 ହେଲା। କ'ଣ ସୂତ୍ର ପଡ଼ିଲା? ଅନ୍ତର ସୂତ୍ର ପଡ଼ିଲା ହେଲା। ପାରିପାର୍ଶ୍ୱିକ ଧାରଣା କ୍ରିୟାକଳାପ ଉତ୍ତର ଦେଇଦିଅ ହେଲା। ଏଇ କ୍ଷେତ୍ରରେ S20 କେତେ, S10 କେତେ କୁହ? 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 3ର ବର୍ଗ ଅପ୍ ଟୁ 10ର ବର୍ଗ କେତେ ହବ? ଶେଷ ସଂଖ୍ୟା ଗୁଣନ ତାପର ସଂଖ୍ୟା ଗୁଣନ ଦୁଇ ଗୁଣର ବଡ଼ ସଂଖ୍ୟା, 10 ଗୁଣେ 20, 12 ପ୍ଲସ୍ 1, ଭୁଲ ଲେଖିଦେଲି, ହଁ, ଖସିଗଲା ହେଲା। N whole n plus 1 whole into 2n plus 1 by 6 ହେଲା। ତ 10, 10ର ବଡ଼ ସଂଖ୍ୟା ଆସିଲା 11, 10ର ଦୁଇ ଗୁଣ 20, 20ର ବଡ଼ ସଂଖ୍ୟା 21 ବାଇ 6। ଆନ୍ସର କାଢ଼ ହେଲା। ଏମିତି ଯଦି ଯିବା ଆଉ ଗୋଟେ ଘର, ପ୍ରଥମ 15ଟି ଗଣନ ସଂଖ୍ୟାର ବର୍ଗମାନଙ୍କର ସମଷ୍ଟି କେତେ ହେଲା? ନିଶ୍ଚିତ ଭାବରେ n n plus 1 2n plus 1 by 6। ମୋ ହାତ ପାଟି ଠିକ କଥା କହୁଛ। ଆଚ୍ଛା, ଯଦି ଏମିତି ନେବା 20ଟି ଗଣନ ସଂଖ୍ୟା ସମଷ୍ଟି କେତେ ହବ? 20ଟି ଗଣନ ସଂଖ୍ୟାର ବର୍ଗମାନଙ୍କର ସମଷ୍ଟି 20 ଇଣ୍ଟୁ 21, ହଁ, ଇଣ୍ଟୁ 20 ଦୁଣେ 40, 1 41 ବାଇ 6 ହେଲା। ଅଭ୍ୟାସ ହେଇଗଲା, କରିପାରିବା ମନକୁ। ଓକେ, ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଘନମାନଙ୍କୁ ଯିବା ହେଲା। ତ ପିଲା ଯେ ବର୍ଗମାନଙ୍କ ସମଷ୍ଟି ଗଲା, ସେମିତି ପିଲା ମନେ ରଖିଦିଅ ଘନମାନଙ୍କ ସମଷ୍ଟି 1ର ଘନ ମିଶାଣ 2ର ଘନ ମିଶାଣ 3ର ଘନ ହେଲା। ପିଲା ଘନମାନଙ୍କୁ ଯିବା ପୂର୍ବରୁ ମତେ ଟିକେ କହିଦେଲ ଟିକେ, ସାଦା ସଂଖ୍ୟା ଯୋଉ ଥିଲା 1 ମିଶାଣ 2 ମିଶାଣ 3, ଆର ଏନ୍ ପଦର ଯୋଗଫଳ କେତେ ଥିଲା? ପ୍ଲସ୍ ଦେଇକି ଲେଖିବ, ଲାଷ୍ଟଟା ପ୍ଲସ୍ ଦେଇକି ଶେଷ କରିବ। ଏଇଟା ପ୍ଲସ୍ ଏନ୍ କ୍ୟୁବ୍ ଦେଇକି ଶେଷ କରିବ, ମଝିରେ ଡଟ୍। ଏଇ ୟେସ୍, ଏନ୍ ସଂଖ୍ୟକ ଗଣନ ସଂଖ୍ୟା ସମଷ୍ଟି କେତେ ଥିଲା? ହଁ, n whole into n plus 1 by 2। ଏପିରେ ଆମେ ବହୁତ କରି କରି ଆସିଛେ, ହେଲା। ତୃତୀୟ ଶ୍ରେଣୀରେ ବି ଆମ ମାନସାଙ୍କ ବହିରେ ଥିଲା ଶେଷ ସଂଖ୍ୟା ଗୁଣନ ତାପର ସଂଖ୍ୟା ହରଣ 2, ତୃତୀୟ ମାନସାଙ୍କ ହେଲା। 15ଟି ଗଣନ ସଂଖ୍ୟା ସମଷ୍ଟି କେତେ ଆମେ କରୁଥିଲେ? ଶେଷ ସଂଖ୍ୟା ଗୁଣନ ତାପର ସଂଖ୍ୟା ବାଇ 2, ହେଲା। ତ ଇଏ ଆମେ ଦେଖିଲେ। ତାହେଲେ ଘନମାନଙ୍କ ସମଷ୍ଟି ଏଇଗୁଡ଼ା ଉଠେଇ ଆଣିଲ, ଏଇଟା ପୁରା ଉଠେଇ ଆଣିବ। କେତେ? N whole into n plus 1 by 2 କୁ ଉଠେଇ ଆଣିବ। କଣ ସଂଖ୍ୟାମାନଙ୍କ ସମଷ୍ଟି ଯାହା, ଘନମାନଙ୍କ ସମଷ୍ଟି ସେଇଆ? ସେଇଆ କି? କେବେ ନୁହେଁ। ତ କଣ ନା ଏହାର ବର୍ଗ। ପିଲେ, ତମେ କହିବ ଯେ ଗୁରୁଜୀ ଆମକୁ ଘୋଷିବା ପାଇଁ ବାଧ୍ୟ କରୁଛନ୍ତି। ଶୁଣ ପିଲେ, ଇଏ ହେଉଛି ଭିଡ଼ିଓର ପରିସର, ତମେ ବହି ଭିତରେ ପଶିବ, ତା ଆର ପ୍ରମାଣ ବି ତମେ କରିପାରିବ, ହେଲା। ଆର ପ୍ରମାଣ ବି ତମେ କରିପାରିବ, ହେଲା। ବହିରେ କରିଛି, r plus 1 whole square r minus 1 whole square କରିଛି, 4 ଆର୍ ହେଇଛି, ତାପରେ ଉଭୟକୁ ଆର୍ ସ୍କୋୟାର ଗୁଣିଛି। ତମେ ବହିକି ଯାଅ ଟିକେ। ମୁଁ କାହିଁକି ଛାଡ଼ିଲି ତାକୁ ନା ତମର କେବେ ବି ଇଏ ମୋର 30 ବର୍ଷ ଭିତରେ ଦେଖିବା ଭିତରେ କେବେ ବି ଇଏ ପରୀକ୍ଷାରେ ପଡ଼ିନି, ପଡ଼ିବା ସମ୍ଭାବନା ନାହିଁ ମଧ୍ୟ। ଇଏ ପ୍ରୟୋଗ ଉପରେ ଆମେ ଚାଲିବା, ହେଲା। ଏ ଯୋଉ ପ୍ରୟୋଗ ଉପରେ ଆମେ ଚାଲିବା। ତ ପିଲେ, ଆର ତିନିଟା ପ୍ରୟୋଗ କରିବା, ବେଶୀ ନାହିଁ। ପ୍ରଥମ 10ଟି ଗଣନ ସଂଖ୍ୟାର ଘନମାନଙ୍କ ସମଷ୍ଟି କେତେ ହବ? 10ଟି, ଏସ୍ 10, ଏଠି ଡାକ 10 ଗୁଣନ 11 ବାଇ 2, ଉପରେ ଅଛି ବର୍ଗ, କେତେ ହବ? 10 ଗୁଣନ 11 55, 55ର ବର୍ଗ 30 25, ହେଲା। ସମଦଶକ ଭିତରେ କହିବ, ମନେ ଅଛି କି ନାହିଁ ଭୁଲିଗଲାଣି, ମୁଁ ଜାଣିନଥିଲି, ଛାଡ଼, ମୋ ଦଶମରେ ମନେ ପକାଇବା ଦରକାର ନାହିଁ, ହେଲା। 55ର ବର୍ଗ ବୁଝିହେଉଛି? ତାପରେ ଯଦି ଏମିତି ଆମେ 12ଟା ପଦ ସମଷ୍ଟି କରିବା, 12ଟି, ପ୍ରଥମ 12ଟି ଗଣନ ସଂଖ୍ୟାର ଘନମାନଙ୍କର ସମଷ୍ଟି କେତେ ଆସିବ ନା 12 ଗୁଣନ 13 ବାଇ 2 ର ସ୍କୋୟାର ହେଲା। ଯାହା ହବ, ପ୍ରଥମ 20ଟି ଗଣନ ସଂଖ୍ୟାର ଘନମାନଙ୍କ ସମଷ୍ଟି 20 ଗୁଣନ 21 ବାଇ 2 ର ସ୍କୋୟାର ହେଲା। ଏଇଟା କରିଦେବ, 21 21 ଦଶ 210, 210ର 441 ଡବଲ ଶୂନ, ଠିକ ଅଛି। ଆଉ ଏଇଟା କହିଦେଲନି, ଏଇଟା 441 ଡବଲ ଶୂନ କହିଦେଲ, ସେଇଟା କହିଦେଲି 1313, 1378, 78 ବର୍ଗ ନା ହିସାବ କରିବା ପାଇଁ ଗୁରୁଜୀଙ୍କର ସମୟ ନାହିଁ, ନିଜେ ବସିକି କଥା ଭିଡ଼ିଓ ଅନ୍ କରିଦେଇ କେତେ ରଙ୍ଗ ଦେଖାଉଛ, ହେଲା। ତ ପିଲେ, ଏଇ ଯୋଉ ତିନି ପ୍ରକାର ଲାଇନ୍, ଏହାର ଗୋଟେ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଅଛି, ଲେଖିବା ଶୈଳୀ। ଗଣିତ ସେଇ ପାଠ ଯାହାର ଲିଖନ ଶୈଳୀର ମଧ୍ୟ ସ୍ୱତନ୍ତ୍ରତା ଅଛି। ସର୍ଟକଟ୍ ହେଲା, ସର୍ଟରେ ଲେଖିବା, ସର୍ଟରେ ସମାଧାନ କରିବା। ଏଇ ଯୋଉ ଲମ୍ବା ବାକ୍ୟଟାକୁ, ପ୍ରଥମ ବାକ୍ୟଟାକୁ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ତାକୁ କୁହାଯାଏ ସିଗ୍ମା ଏମ୍, ହେଲା। ତମ ମୋବାଇଲରେ ବାହାରୁଛି, ମୋ ମୋବାଇଲରେ ସିଗ୍ମା ବାହାରୁଛି, ବ୍ୟସ୍ତ ହୁଅନି, ହେଲା। ସିଗ୍ମା ଚିହ୍ନଟା ଏଇଟା ହେଲା ଗାଣିତିକ ଚିହ୍ନଟା ସିଗ୍ମା, ସମେସନ ଆମେ କହୁଛେ, ସମେସନ ଅଫ ମାନେ n number of counting numbers, ହେଲା। ଓକେ, ଏଇଟାକୁ କୁହାଯାଏ ସିଗ୍ମା। ସେଟା ସିଗ୍ମା ଏନ୍ ହେଲା, ଏଇଟା କଣ ହବ? Sigma n square. Yes, n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗମାନଙ୍କର ସମଷ୍ଟି ସିଗ୍ମା ଏନ୍ ସ୍କୋୟାର। ତାହେଲେ ଏଇଟା, ହଁ, ଏଇଟା ହଉ ହେଲା, ସିଗ୍ମା ଏନ୍ କ୍ୟୁବ ହେଲା। ପିଲେ, ଏମିତି ବହୁତ କଥା ତମର ଅଛି। ତମର ପ୍ରଶ୍ନ ବି ମଧ୍ୟ ଗୋଟେ ଦିଟା ଦେଇଛି, 6 sigma n square plus 4 sigma n cube, ହେଲା। ପ୍ରଶ୍ନ ଦେଇଛି 6 sigma n square plus 4 sigma n cube କରିଦେଇପାରିବା ଆମେ ତ ଫର୍ମୁଲା। ସିଗ୍ମା ଏନ୍ ସ୍କୋୟାର ହେଲା କେତେ? ଏଟା ସିଗ୍ମା ଏନ୍ ସ୍କୋୟାର, ତାହେଲେ 6 କରିଦେଲେ ଏଟା କଟିଯିବ, 6 6 ହେଲା। ସେମିତି ସିଗ୍ମା ଏନ୍ କ୍ୟୁବ here 4 ବି ଅଛି, ସେ ବି କଟିଯିବ। ହିସାବ କରିବାରେ ଅତି ଆରାମରେ ଆମେ କରିଦେଇ ପାରିବା, ହେଲା, ବର୍ତ୍ତମାନ ପାଇଁ ଏତିକି।